ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଖବର ଅଛେ ରାନୁ ମଣ୍ଡଳ ବାବଦ। ଭିଖାରୀନୁ ରାତାରାତି ଷ୍ଟାର ହେଇଯାଇଥିବା ରାନୁକେ ଆପଣମାନେ ଭଲ କରି ଜାନିଥିବେ। ମଝିରେ ତାଙ୍କର ଆର୍ଥିକ ଅବସ୍ଥା ଖରାପ ହେଇଯାଇଥିବାର ଖବର ଆସିଥିଲା। ଏତେ ନାଇଁ, ନିଜର ଟିଆରପି ବଢ଼ାବାର ଲାଗି ରାନୁର ମରିଯିବାର ଖବର ବି ପ୍ରସାରିତ କରାଯାଇଥିଲା। କିନ୍ତୁ ରାନୁ ସୁସ୍ଥ ଅଛନ୍ ଆଉ ଦୀପିକା ଚିଖଲିଆ ଟୋପିୱାଲାର ଫିଲ୍ମ ସରୋଜିନୀରେ ଗାନା ବି ଗାଇବେ। ଇତାର ସୂଚନା ଖୁଦ୍ ଦୀପିକା ଟ୍ୱିଟର ମାଧ୍ୟମରେ ଦେଇଛନ୍। କରୋନା ଲାଗି ରାନୁର ଆର୍ଥିକ ଅବସ୍ଥା ଭଲ ନାଇଁ ଥାଇ, କିନ୍ତୁ ସରୋଜିନୀରେ ଗାଇବା ପରେ ତାଙ୍କର ଅବସ୍ଥା ଭଲ ହେଇଯିବା। ଫିଲ୍ମ ସରୋଜିନୀ କବୟିତ୍ରୀ ସରୋଜିନୀ ନାଇଡୁର ଜୀବନ ଉପରେ ଆଧାରିତ ଅଛେ। ଫିଲ୍ମର ନାୟକ ଆକାଶ ନାୟକ, ନିର୍ଦ୍ଦେଶକ ଧୀରଜ ମିଶ୍ର ଅଛନ୍। କାହାଣୀ ଲେଖିଛନ୍ ଧୀରଜ ମିଶ୍ର ଆଉ ଯଶୋମତୀ ଦେବୀ। ଅନ୍ୟ ଖବର ଅଛେ କଲିଯୁଗର ଝନେ ଦାନୀ କର୍ଣ୍ଣର। ୱିପ୍ରୋ କମ୍ପାନୀର ଚେୟାରମ୍ୟାନ୍ ଅଜିମ ପ୍ରେମଜୀ ଇ ବଛରେ କୁଲ 7,904 କୋଟି ଟଙ୍କା ଦାନ କରିଛନ୍। ଗୋଟେ ତଥ୍ୟ ଅନୁସାରେ ଅଜିମ ପ୍ରେମଜୀ ଦିନେ ଥି 22 କୋଟି ଟଙ୍କା ଦାନ କରିଛନ୍। ସେଥିର୍ଲାଗି ସେ ଭାରତର ସବୁନୁ ବଡ଼ ଆଉ ଲୋକ କଲ୍ୟାଣକାରୀ ହେଇଛନ୍। ସେ ସବୁ ଟଙ୍କା କୋଭିଡ ପରିଚାଳକ କାର୍ଯ୍ୟରେ ବିନିଯୋଗ ଲାଗି ଦାନ କରିଛନ୍। ଅନ୍ୟ ଆଡ଼େ ଏସିଏଲ୍ର ମୁଖିଆ ଶିବ ନାଦାର 795 କୋଟି ଟଙ୍କା, ମୁକେଶ ଅମ୍ବାନୀ 458 କୋଟି ଟଙ୍କା, ବିର୍ଲା ଗ୍ରୁପର ମୁଖିଆ କୁମାର ମଙ୍ଗଲମ ବିର୍ଲା 279 କୋଟି ଟଙ୍କା ଆଉ ବେଦାନ୍ତ କମ୍ପାନୀର ସଂସ୍ଥାପକ ଅନିଲ ଅଗ୍ରୱାଲ 215 କୋଟି ଟଙ୍କା ଦାନ କରିକରି 2, 3, 4 ଆଉ ପଞ୍ଚମ ସ୍ଥାନରେ ରହିଛନ୍। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ।